କେନ୍ଦ୍ର ସରକାର ଆଉ 47ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ପୂର୍ବରୁ ବ୍ୟାନ୍ ହୋଇଥିବା 59ଟି ଚାଇନିଜ୍ ଆପ୍ର ଏ ହେଉଛି କ୍ଲୋନ୍। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ମଧ୍ୟରେ TikTok Lite, Helo Lite, SHAREit Lite, Bigo Live Lite, VFI Lite ରହିଛି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଶୁକ୍ରବାରଠାରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚୀନ ସହିତ ଲଦାଖରେ ସୀମା ବିବାଦ ପରେ ଗତ ମାସରେ କେନ୍ଦ୍ର ସରକାର 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲେ। ଏହି ଆପ୍ଗୁଡ଼ିକ ଦ୍ୱାରା ଭାରତର ସାର୍ବଭୌମତ୍ୱ, ଏକତା ଓ ପ୍ରତିରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିବା IT ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚୀନର ଇଣ୍ଟରନେଟ୍ କମ୍ପାନୀଗୁଡ଼ିକର ଭାରତରେ ପ୍ରାୟ 300 ମିଲିୟନ ୟୁଜର ଅଛନ୍ତି। ଭାରତରେ ଦୁଇ ତୃତୀୟାଂଶ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଚାଇନିଜ୍ ଆପ୍ ବ୍ୟବହାର କରନ୍ତି। ସେପଟେ ଟିକଟକ୍ ଭାରତରେ ଏହାର ଇଞ୍ଜିନିୟରିଂ ସେଣ୍ଟର ପ୍ରତିଷ୍ଠା କରି ଆପ୍ ଡେଭଲପ୍ କରିବାକୁ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖିଛି। ଚିରାଗ ରଥ, IT expert, ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚିରାଗ, ପୁରା ଏବେ ଦି ଏଣ୍ଡ ନା ଆଉ ବି କିଛି କ୍ଲୋନ୍ ଆପ୍ ରହିଛି ଯେଉଁଗୁଡ଼ିକ ବର୍ତ୍ତମାନ ବି ୟୁଜ୍ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଏତିକିରେ ରହିନି, ବହୁତ ଗୁଡାଏ ଆପ୍ ଅଛି ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେଜ୍ ୱାଇଜ ସେ ସବୁକୁ ଡିଟେକ୍ଟ କରିକି ସେ ସବୁ କେତେ ହ୍ୟାଣ୍ଡଫୁଲ, ତାପରେ ସେ ସବୁ ଆମର କୋଉ କୋଉ ଡାଟା ନଉଛନ୍ତି, କଣ କଣ ସହିତ ଲିଙ୍କ ଅପ୍ ଅଛି, ସେ ସବୁ ଜିନିଷକୁ ସେ ଥୋରୋଲି ମନିଟର କରିକି ଫେଜ୍ ବାଇ ଫେଜରେ ସବୁ ଆପ୍ ଗୁଡାକ ଧୀରେ ଧୀରେ ବ୍ୟାନ୍ କରିବାରେ ଚାଲିଛି। ଟୋଟାଲ ଯଦି ଆମେ ଦେଖିବା ତାହେଲେ ହଜାର ହଜାର ଆପ୍ଲିକେସନ୍ସ ଅଛି ଯୋଉଗୁଡାକ କି ଚାଇନିଜ ସର୍ଭରରେ ହୋଷ୍ଟେଡ ଅଛି କିମ୍ବା ଚାଇନିଜ ସର୍ଭର ସହିତ କିଛି ଲିଙ୍କ ଅଛି। ତ ସେଇ ଆପ୍ଲିକେସନ ଗୁଡାକ ଏକା ସାଙ୍ଗରେ ସବୁକୁ ନ କରିକି ଫେଜ୍ ୱାଇଜ କରୁଛି ଧୀରେ ଧୀରେ କି।
ଚିରାଗ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଚିରାଗ, ବର୍ତ୍ତମାନ ଯେଉଁ ଚିଠିଟି ଆସିଛି ରବିଶଙ୍କର ପ୍ରସାଦଙ୍କ ପାଖକୁ ଯେ ଟିକଟକ୍ ଏହାର ଇଞ୍ଜିନିୟରିଂ ସେଣ୍ଟର ଏଇଠି ପ୍ରତିଷ୍ଠା କରିବ ଏବଂ ସେ ସେଇଠି ଏ ଆପ୍ ଡେଭଲପ୍ କରିବା ପାଇଁ ତାର ସବୁ ଯାହା ବି ଜ୍ଞାନକୌଶଳ ରହିଛି ସେଇଠି କରାଯିବ, ଏହାକୁ କେତେ ଦୂର ଆମେ ଗ୍ରହଣ କରିବା?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିବା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର କିଛିଟା IT ଉପରେ ପଲିସି ଅଛି। ଯେମିତି ଯଦି କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ରହୁଛି, ତାହେଲେ ସେଇ ମାନେ କନସର୍ନ କମ୍ପାନୀର ସର୍ଭରଟା ଇଣ୍ଡିଆରେ ରହିବା ନିହାତି ଭାବରେ ଦରକାର ଏବଂ ସେଇ ସର୍ଭରରେ ଯାହା ବି ଡାଟା ରହିବ ସେଇଟା ଅନ୍ୟ କୌଣସି କଣ୍ଟ୍ରିର ପର୍ସନ ସହିତ ଯେମିତି ସେୟାର ନ ହବ। ଏକ୍ଜାକ୍ଟଲି ସେଇ ଟାଇପର ଯଦି ବର୍ତ୍ତମାନ ଆମର ଟିକଟକ୍ ଉପରେ ଯୋଉ ଇସ୍ୟୁ ଆସିଛି ଯେ ଆମର ପର୍ସନାଲ ଡାଟା ଗୁଡାକ ଯୋଉଟା ରହୁଛି ସେଗୁଡାକ ସେ ଚାଇନିଜ ଗଭର୍ଣ୍ଣମେଣ୍ଟ ସହିତ ସେୟାର କରୁଛି, କାହିଁକି ନା ବର୍ତ୍ତମାନ ଟିକଟକ୍ ର ସର୍ଭରଟା ଇଣ୍ଡିଆରେ ନାହିଁ, ସେଟା ବାହାରେ ଅଛି, ତାଙ୍କ କଣ୍ଟ୍ରିରେ ଅଛି। ତାହେଲେ ସେଇଠି ତାଙ୍କ କଣ୍ଟ୍ରିରେ, ଯୋଉ କଣ୍ଟ୍ରିରେ ସର୍ଭରଟା ଅଛି ସେଇ କଣ୍ଟ୍ରିର ରୁଲ୍ସଟା ସେଠାରେ ଆପ୍ଲାଏ ହେବ। ତ ଚାଇନାରେ ଗୋଟେ ରୁଲ ଅଛି ଯେ ତାଙ୍କ କଣ୍ଟ୍ରିରେ, ମାନେ ତାଙ୍କ ସର୍ଭରରେ ଯେତିକି ବି ଡାଟା ରହୁଛି ସେଗୁଡାକ ଚାଇନିଜ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସେ ସେଇ ସବୁକୁ ଆକ୍ସେସ କରିପାରିବ, ତାଙ୍କୁ ସେୟାର କରିବା ପାଇଁ କନସର୍ନ କମ୍ପାନୀ ବାଉଣ୍ଡ। ସେଇପରି ସେମାନେ ଯଦି ବର୍ତ୍ତମାନ ଇଣ୍ଡିଆରେ ନିଜର ସର୍ଭର କ୍ରିଏଟ କରିବେ, ଇଣ୍ଡିଆରେ ନିଜ ସର୍ଭର ପୁରା ସେଟଅପ୍ କରିବେ, ତାହେଲେ ସେଇଟା ନିହାତି ଭାବରେ ସେଇଟା ଇଣ୍ଡିଆନ କଣ୍ଟ୍ରି, ଇଣ୍ଡିଆନ ଲ ଉପରେ ଚାଲିବ। ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ ନେବ, ତା ଉପରେ ଯାହା କହିବ, ସେଇ ହିସାବରେ ସେ ଜିନିଷଟା ଚାଲିବ। ଏଥିରେ ଇଣ୍ଡିଆ ପାଇଁ ଦିଟା ବେନିଫିଟ। ଫାର୍ଷ୍ଟ ହେଲା କମ୍ପ୍ଲିଟ ଡାଟା ସିକ୍ୟୋର ରହିବ, କାହିଁକି ନା ଇଣ୍ଡିଆ ଭିତରେ ରହିବ ଆଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ପଲିସିରେ ଚାଲିବ। ସେକେଣ୍ଡ କଥା ହେଲା କିଛି ଲୋକ ଏମ୍ପ୍ଲୟମେଣ୍ଟ ମାନେ ପାଇପାରିବେ, ସେ ଜାଗାରେ କିଛି ଜବ୍ ପାଇପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିରାଗ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଚିରାଗ ରଥ, IT expert, ଆମ ସହିତ ଥିଲେ। ଗୋଟେ ବଢ଼ିଆ କଥା ସେ କହିଲେ, ଯଦି ଟିକଟକ୍ ଚାହୁଁଛି ଭାରତରେ ଇଞ୍ଜିନିୟରିଂ ସେଣ୍ଟର ପ୍ରତିଷ୍ଠା କରି ଆପ୍ ଡେଭଲପ୍ କରିବା ପାଇଁ, କିନ୍ତୁ ଯେହେତୁ ଏହା ଚାଇନିଜ୍ ଆପ୍, ଏହାର ସର୍ଭର ଚୀନରେ ରହିଛି, ଚୀନର ସରକାରଙ୍କର ଯେଉଁ ରୁଲ୍ ରହିଛି ସେଇ ଅନୁସାରେ ଆପ୍ଟି କାର୍ଯ୍ୟ କରିବ। ଯେତେବେଳେ ଚୀନ ସରକାର ଚାହିଁବେ ସେ ସର୍ଭର ମାଧ୍ୟମରେ ଯାହା ବି ସେମାନେ ଚାହିଁବେ, ଆପ୍ରେ ଯେଉଁ ଯେତିକି ୟୁଜର ଅଛନ୍ତି, ଯେଉଁ ଅଭିଯୋଗ ରହିଥିଲା ସେସବୁ କାର୍ଯ୍ୟ ସେମାନେ କରିପାରିବେ। ସେଥିପାଇଁ ଟିକଟକ୍କୁ ଏହା ମଧ୍ୟ କହିବାକୁ ପଡ଼ିବ ଯେ ସର୍ଭର ମଧ୍ୟ ତା'ର ଭାରତରେ ହିଁ ରହିବ। ଏବଂ ବର୍ତ୍ତମାନ ଯେତିକି ଚାଇନିଜ୍ ଆପ୍ର କ୍ଲୋନ୍କୁ ବ୍ୟାନ୍ କରାଯାଇଛି, କେନ୍ଦ୍ର ସରକାର 47ଟି ଚାଇନିଜ୍ ଆପ୍କୁ ବର୍ତ୍ତମାନ ବ୍ୟାନ୍ କରିଛନ୍ତି। 59 ଚାଇନିଜ୍ ଆପ୍ର ଏଗୁଡ଼ିକ ହେଉଛି କ୍ଲୋନ୍, କିନ୍ତୁ ଆହୁରି ମଧ୍ୟ କିଛି ରହିଛି ଯେଉଁଗୁଡ଼ା ବର୍ତ୍ତମାନ ମଧ୍ୟ ୟୁଜ୍ ହେଉଛି।